ନମସ୍କାର, ଏବେ ଆସନ୍ତୁ ଆହୁରି ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅନ୍ତର୍ଗତ ବବକର ଗାଁରେ ଘଟିଛି ଏଭଳି ଅଘଟଣ। ଦିନ ପ୍ରାୟ 2:30 ବେଳେ ତିନି ଜଣ ଦୁର୍ବୃତ୍ତ ଏହି ଗାଁର ଅରବିନ୍ଦ ମିଶ୍ରଙ୍କ ଘରେ ପହଞ୍ଚି ତାଙ୍କ ପୁଅଙ୍କୁ ଖୋଜିଥିଲେ। ବାପା ଅରବିନ୍ଦ ମିଶ୍ର ଆସିବାରୁ ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ଅରବିନ୍ଦଙ୍କ ଚିତ୍କାର ଶୁଣି ପଦାକୁ ଧାଇଁ ଆସିଥିବା ସ୍ତ୍ରୀ ମିନତୀ ଏବଂ ବଡ଼ ପୁଅ ଶୁଭକେଶ ମଧ୍ୟ ଦୁର୍ବୃତ୍ତଙ୍କ ଗୁଳିମାଡ଼ରୁ ବର୍ତ୍ତି ପାରିନଥିଲେ। ମା ଏବଂ ପୁଅଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଅରବିନ୍ଦଙ୍କ ଛାତି, ପେଟ ଏବଂ ତଳି ପେଟରେ ତିନି ଗୋଟି ଗୁଳି ବାଜିଛି। ଅନ୍ୟପଟେ ଗୁଳିମାଡ଼ କରିଥିବା ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ଗ୍ରାମବାସୀ କାବୁ କରି ନିସ୍ତୁକ ମାଡ଼ ମାରିଛନ୍ତି। ମହାକାଳପଡ଼ା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ପଠାଇଛି। ଗୁଳିମାଡ଼ର କାରଣ ଏଯାଏଁ ଜଣାପଡ଼ିନାହିଁ। ଗୁଳିକାଣ୍ଡ ଘଟିବା ପରେ ବବକରପୁର ଗାଁରେ ଉତ୍ତେଜନା ଦେଖାଦେଇଛି। ଲୋକେ ଦୁର୍ବୃତ୍ତଙ୍କୁ ମାଡ଼ ମାରିବା ସହିତ ସେମାନେ ଆଣିଥିବା ବାଇକ୍ରେ ନିଆଁ ଲଗାଇଦେବା ସହିତ ରାସ୍ତା ରୋକ କରିଥିଲେ। ପୋଲିସ ପହଞ୍ଚି ଦୁଇଟି ବନ୍ଧୁକ ଏବଂ ଗୁଳି ଜବତ କରିଥିବା ବେଳେ ଦୁଇ ଦୁର୍ବୃତ୍ତ ସୁପାରି କିଲର ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି।
ମୁଁ ତ ଜାଣିନଥିଲୁ, ଆମେ ଘରେ ନଥିଲୁ, ବାହାରେ ଥିଲୁ। ଖବର ପାଇ ଆସି ପହଞ୍ଚିଲୁ।
ମେଡିକାଲ କ'ଣ ଖବର ପାଇଲେ?
ନାହାନ୍ତି, ଆଉ ଦେଖି ସାରିଲୁଣି।
ଆଉ ଯୋଉ ଆପଣ ଶାଶୁଙ୍କର କ'ଣ ହେଇଛି?
ଶାଶୁଙ୍କର ଗୁଳି ବାଜିଛି, ଅଛନ୍ତି ଆଉ ଟ୍ରିଟମେଣ୍ଟରେ ଅଛନ୍ତି।
ସେ ତ କଥା ଜାଣିନି। ଫୋନରେ ଯାଇଛି ଅଧଘଣ୍ଟା ଖଣ୍ଡେ ପୂର୍ବରୁ ମୋ ପାଖକୁ। ମୁଁ ସେ ବିଷୟରେ କିଛି ମୁଁ ଜାଣିନି, ଘରେ ନଥିଲି। ମୁଁ ଖାଲି ଖବର ପାଇ ଏପଟେ, କହିପାରିବିନି କିଛି।
ସେ କ'ଣ ଘରେ ବସି ମାରିଲେ ନା କ'ଣ କେମିତି ମାରିଲେ?
ମୁଁ ଶୁଣିଛି ତ ଘରେ ପଶି ମାରିଛନ୍ତି ବୋଲିକିରି।
ଯେତେବେଳେ ହୋ ହଲ୍ଲା ହେଲେ ଗାଁ ଲୋକ ସବୁ, ସେ ସମୟରେ ମୁଁ ସେଠୁ ବାହାରକୁ ଦୌଡ଼ିକିରି ଆସିଲି। ଖାଲି ଗୋଟେ ଥାଏ, ଦୌଡ଼ିକି ଆସିଲା ବେଳକୁ ପୁଅ ଯିଏ, କକାଙ୍କ ପୁଅ ଯିଏ, ସେ ପିଲାକୁ ଆଦମୀ ଯିଏ ଲୋକ ଆସିଥିଲେ ମାରିବା ପାଇଁ, ତାଙ୍କୁ ଧରିକି ଗଡ଼ୁଥାଏ, ମାଡ଼ଗୋଳ ହେଉଥାନ୍ତି। ତ ସେଇ ସମୟରେ ସିଏ ବନ୍ଧୁକ ଦେଖେଇ ଡରଉଥାଏ ଆମକୁ ସମସ୍ତଙ୍କୁ। ତା ପରବର୍ତ୍ତୀ ତାର ବନ୍ଧୁକରେ ଗୁଳି ନଥିବାରୁ ଆମେ ସମସ୍ତେ ଗୋଡ଼େଇକି ଯାଇକି ତାକୁ ଧରିଲୁ। ଧରିଲା ପରେ ଲୋକ ବାଡ଼ାବାଡ଼ି କରିଛନ୍ତି। ସେ ଦୁଇ ଜଣ ଆସିଥିଲେ। ଜଣେ ବାଡ଼ି ପଟରେ କୁଆଡ଼େ ପଳେଇ ଯାଇଛି, ଆମେ ତାର ଜାଣିନୁ। ଆଉ ଜଣକୁ ଭଲ ଭାବରେ ଗାଁ ଲୋକ ଧରି ଦେଇଛନ୍ତି, ତାକୁ ବାନ୍ଧିକି ରଖିଛନ୍ତି। ଆଉ ସେ ଗୁଳି ଫୁଳି ଆଗରୁ ଚଲେଇ ସାରିଥିଲା। ଯେଉଁ ସମୟରେ ଯେହେତୁ ଗଳି ଘର, 2ଟା ବେଳ, କେହି ନଥିଲେ, ପୁରା ଫାଙ୍କା। ସେ ସମୟରେ ଆମେ ପରସ୍ପର ତିନି ଜଣ ହାତ, ମା ପୁଅ, ମା ବାପ ପୁଅ। କାରଣ ଭାଇ କିଛି ଜାଣିନି। ଆଉ ମୁଁ ତ ଶୋଇଥିଲି, ଉଠିକି ଆସିଲା ବେଳକୁ ଏଇଭଳିଆ କେସ୍।
ତାଙ୍କର ଫାମିଲିଆର ଇସ୍ୟୁ କିଛି ଅଛି, ଆମେ ଯାହା ସନ୍ଦେହ କରୁଛୁ। ଯାହା ହଉ, ସେ ଅରିଆନା ଆମର ଚାଲି ଯାଇଛନ୍ତି ଏବଂ ତାଙ୍କ ପୁଅ, ତାଙ୍କ ମା ମିନତୀ ମିଶ୍ର, ଶୁଭକେଶ ମିଶ୍ର, ଏ ଦୁଇ ଜଣ ସିରିୟସ୍ ଅଛନ୍ତି। ତାଙ୍କୁ କଟକ ସିଫ୍ଟ କରାହେଇଛି। ଗାଁରେ ଶୋକାକୁଳ ପରିବେଶ। ସେମାନେ ଦୁଇ ଜଣ ସେଠି ତାଙ୍କୁ ଗାଁ ଲୋକ କାବୁ କଲେ। କାବୁ କଲା ପରେ ମାରଧର କରୁଥିଲେ। ପୋଲିସ ତାଙ୍କୁ ରେସ୍କ୍ୟୁ କରିଛି।
ଆଚ୍ଛା, କେମିତି ଆସିଥିଲେ? କୋଉ ଗାଡ଼ିରେ?
ସେ ବାଇକ୍ରେ ଆସିଥିଲେ। ସେ ବାଇକ୍ଟା ଅଛି ସେଠି। ସେ ବାଇକ୍ ଗାଁ ଲୋକ ମଧ୍ୟ ଉତ୍ତେଜିତ ହେଇକରି ନିଆଁ ଲଗାଇ ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଢିଙ୍କିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ଜନଶୁଣାଣି ଶିବିର। ଏଥିରେ ସ୍ଥାନୀୟ ପଞ୍ଚାୟତର ସମସ୍ତ ଲୋକଙ୍କ ମତାମତ ସଂଗ୍ରହ କରାଯାଇଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କିଭଳି ମନୋଭାବ ରହିଛି, ସେ ନେଇ ଜିଲ୍ଲା ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କ ମତ ନେଇଛି। ଏହା ସହିତ ଲୋକମାନେ ଶିଳ୍ପକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ସେମାନଙ୍କର କ'ଣ ସବୁ ଦାବି କିମ୍ବା ପ୍ରସ୍ତାବ ରହିଛି, ସେ ନେଇ ମଧ୍ୟ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ଏବଂ ଏସ୍ପି ଆଲୋଚନା କରିଛନ୍ତି।
ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢିଙ୍କିଆରେ ତୃତୀୟ ଥର ପାଇଁ ଜନଶୁଣାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଜନଶୁଣାଣି ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ହାଇକୋର୍ଟ ପ୍ରତିନିଧି ମଣ୍ଡଳୀ, ଜିଲ୍ଲାପାଳ ଓ ଏସ୍ପି। ପୂର୍ବରୁ ପ୍ରକଳ୍ପକୁ ନେଇ କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରୁଥିବା ବେଳେ ଲୋକଙ୍କ ସମସ୍ୟା ଓ ଦାବି ନେଇ କମିଟି ଆଲୋଚନା କରିଛି। ସେପଟେ ଜନଶୁଣାଣି ସଫଳ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେବା ନେଇ 80% ଲୋକ ସହମତି ପ୍ରକାଶ କରିଛନ୍ତି। କିଛି ଲୋକ ବିରୋଧ କରିଛନ୍ତି। ଏନେଇ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି ଉଭୟ ଜିଲ୍ଲାପାଳ ଓ ହାଇକୋର୍ଟ କମିଟି ସଦସ୍ୟ କହିଛନ୍ତି।
ପୋଲିସର ଆକ୍ରୋଶ, ପ୍ରଶାସନର ଆକ୍ରୋଶ, କମ୍ପାନୀ ଗୁଡ଼ାକ ଆକ୍ରୋଶ ଏବଂ ତା ବିରୁଦ୍ଧରେ ଆକ୍ରୋଶ ହେଇନାହିଁ ମଧ୍ୟ କିଛି ଲୋକ କହିଲେ। ତେଣୁ ସୀମିତ ସମୟ ଭିତରେ ଯେତିକି ପାରିଲୁ ଆମେ ସେତିକି ଶୁଣିଲୁ। ବାକି ଯାହା ଅନୁଭବ କଲୁ, ସେ ବର୍ତ୍ତମାନ କଲେକ୍ଟର ମହାଶୟ, ଏସ୍ପି ଅଛନ୍ତି, ସେ ରିପୋର୍ଟ ତାଙ୍କର ହାଇକୋର୍ଟକୁ ଜଣାଇବେ।
ଆଜି ଆମର ଯେଉଁ ଅନରେବଲ୍ ହାଇକୋର୍ଟ ଓଡ଼ିଶା ଅଛି, ସେ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଆମର ପାଞ୍ଚଟା ଆଡ଼ଭୋକେଟ୍ସ ମାନେ ଆଜି ଆସିଛନ୍ତି ଏଠି। ସେ ଆସିକି ଏଠି ସବୁ ଯେଉଁ ଆମର ଢିଙ୍କିଆ ଗ୍ରାମ ପଞ୍ଚାୟତର ପାଞ୍ଚଟା ଗ୍ରାମବାସୀ ଅଛନ୍ତି, ତାଙ୍କର ଯେଉଁ କୌଣସି ବି ଅଭିଯୋଗ ଥିଲା ସେଟାକୁ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ତାପରେ ଏବେ ଆମକୁ ରିପୋର୍ଟ ସବମିଟ୍ କରିବାର ଅଛି, ସେଇଟା ଆମେ ତଦନ୍ତ କରିବୁ।
ଜନଶୁଣାଣିରେ ଢିଙ୍କିଆ ପଞ୍ଚାୟତର ପାଞ୍ଚଟି ଗ୍ରାମର ଲୋକେ ଉପସ୍ଥିତ ଥିଲେ। ପୁରା ଜନଶୁଣାଣିର କରାଯାଇଥିଲା ଭିଡିଓ ରେକର୍ଡ।
ବିଭିନ୍ନ କାରଣରୁ କୌଣସି ବାହାର ଲୋକଙ୍କ ଉପସ୍ଥିତି ରହିବ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ତେଣୁ ଶୁଣାଣିରେ ବାହାର ଲୋକଙ୍କୁ ପ୍ରବେଶ କରାଯାଇ ନଥିଲା। ସୁରୁଖୁରୁରେ ଜନଶୁଣାଣି ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜନଶୁଣାଣିକୁ ସପକ୍ଷବାଦୀ ସହମତି ପ୍ରକାଶ କରିଥିବା ବେଳେ କିଛି ବିପକ୍ଷବାଦୀ ଏବେ ବି ବିରୋଧ କରିଛନ୍ତି।
ପ୍ରଶାସନ, ପୋଲିସ, କମ୍ପାନୀ କାହାର ଯଦି କ'ଣ କ୍ଷତି କରୁଛି, କାହା ଭିତରେ ଅଭିଯୋଗ ଥାଏ, ମୁଖ୍ୟତଃ ସେଇ ତିନିଟା ମୁଦ୍ଦା ନେଇକରି ସେମାନେ ପ୍ରତି ଗାଁକୁ ବୁଝିଲେ। ଆମେ ପ୍ରତି ଗାଁର ମତ ବି ରଖିଲୁ ଏବଂ ଆମେ ଯାହା ଅନୁଭବ କଲୁ, ଏଠି ପାଖାପାଖି 80 ଭାଗ ଲୋକ ପ୍ରଶାସନ ଏବଂ ପୋଲିସ ଏବଂ କମ୍ପାନୀ କିଛି ଏଠି ଅରାଜକତା କରୁନି କି ଅନ୍ୟାୟ କରୁନି କି କୌଣସି ଲୋକ ପଇସା ପାଇନଥିବାର, କ୍ଷତିପୂରଣ ପାଇନଥିବାର ସେମିତି କିଛି ପ୍ରମାଣ ଦେଇପାରିଲେନି।
ମତ କରିବାର ମାନେ ଇଏ ମାନେ ଯୋଉମାନେ ଅଛନ୍ତି ସପକ୍ଷ ମାନେ ସମସ୍ତେ ବସୁଛନ୍ତି ଏଠି, ବିପକ୍ଷ ମାନେ କେହି ନାହାନ୍ତି। ହେଲା, ଏଠି ବସିକିରି ସପକ୍ଷ ମାନେ ବିପକ୍ଷ ମାନଙ୍କୁ ପୁରେଇ ଦେଉନାହାନ୍ତି।
ଯେମିତି ଲାଷ୍ଟ ଟାଇମ୍ 19 ତାରିଖରେ ଡିସ୍ପ୍ୟୁଟ୍ ହେଲା, କିଛି ବାହାରିଆ ଲୋକ ଆସିଗଲେ, ସେ ବାହାରିଆ ପାଇଁ ଗାଁ ଭିତରେ ଗଣ୍ଡଗୋଳ ହେଲା। ଆଜି ଆମେ ଇନସିଓର କଲୁ କି ଆମର ଯେଉଁ ପଞ୍ଚାୟତ ବିଲ୍ଡିଂର ଗେଟ୍ ଅଛି ସେ ବନ୍ଦ ରହିବ। ସେଠି ଗୋଟେ ଗୋଟେ ଲୋକ ଆସିବେ, ତାଙ୍କ ଚେକ୍ କରାଯିବ, ଆଧାର କାର୍ଡ଼ ଅଛି ୟା କିଛି ବି କାର୍ଡ଼ ଅଛି ସେ ଦେଖିବେ, ୟା ତାଙ୍କୁ ଚିହ୍ନା ଲୋକ କେହି ଥିବେ ସେ ଆସିକି ତାଙ୍କୁ ନେଇଯିବେ। ସେ କ୍ରମରେ କିଛି ଲୋକକୁ 5-10 ମିନିଟ୍ ୱେଟ୍ କରଲା ପଡ଼ା, ଲେକିନ୍ ଆପଣ କାହାକୁ କହିପାରିବେ ନାହିଁ ଯାହାକୁ ଆମେ ଫେରାଇ ଦେଇଛୁ ୟା ଅଟକାଇ ଦେଇଛୁ ୟା ଭିତରେ ଯାଇପାରିବେ ନାହିଁ। ସବୁ ଲୋକ ଗଲେ।
ଦୁଇ ଦୁଇ ଥର ଜନଶୁଣାଣି ପରେ ତୃତୀୟ ଥର ଜନଶୁଣାଣି ପ୍ରାୟତଃ ସଫଳ ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୌର ନିର୍ବାଚନ ପାଇଁ ସରଗରମ ହେଲା ରାଜନୈତିକ ମାହୋଲ। ଖାସ୍ କରି ତିନି ମହାନଗର ନିଗମର ମେୟର ଲଢ଼େଇ ଉପରେ ଅଧିକ ନଜର। ଭୁବନେଶ୍ୱର ମହାନଗର ନିଗମ ପାଇଁ ତିନି ରାଜନୈତିକ ଦଳ ଘୋଷଣା କରିଛନ୍ତି ମେୟର ପ୍ରାର୍ଥୀ। କଂଗ୍ରେସ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମେୟର ପ୍ରାର୍ଥୀ କରିଥିବା ବେଳେ ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ବିଜେଡି କରିଛି ମେୟର ପ୍ରାର୍ଥୀ। ସେହିଭଳି ସାହିତ୍ୟିକା ସୁନୀତି ମୁଣ୍ଡଙ୍କୁ ବିଜେପି ଦେଇଛି ମେୟର ପ୍ରାର୍ଥୀ ଟିକେଟ୍। ଏହା ସହିତ ବିଜେଡି କଟକ ପାଇଁ ମେୟର ପ୍ରାର୍ଥୀ ଭାବରେ ରାଜ୍ୟସଭା ସାଂସଦ ସୁବାସ ସିଂ ଏବଂ ବ୍ରହ୍ମପୁର ପାଇଁ ପୂର୍ବତନ କର୍ପୋରେଟର ସଂଘମିତ୍ରା ଦଳାଇଙ୍କ ନାଁ ଘୋଷଣା କରିଛି।
ଚେହେରା ଚୂଡ଼ାନ୍ତ, ପ୍ରାର୍ଥୀ ତୟାର, ଏବେ ଜମିବ ମହାନଗର ମେୟର ଲଢ଼େଇ। ଭୁବନେଶ୍ୱର ମହାନଗର ନିଗମ ମେୟର ପଦ ପାଇଁ କଂଗ୍ରେସ, ବିଜେଡି ଓ ବିଜେପିର ପ୍ରାର୍ଥୀ ଫାଇନାଲ। କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ, ବିଜେଡିର ସୁଲୋଚନା ଦାସ ଆଉ ବିଜେପିର ସୁନୀତି ମୁଣ୍ଡ। ଶୁକ୍ରବାର ମଧୁସ୍ମିତାଙ୍କ ନାଁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଥିଲା କଂଗ୍ରେସ। ଶନିବାର ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କୁ ବିଜେଡି ମେୟର ପ୍ରାର୍ଥୀ କରିଥିବା ବେଳେ ସାହିତ୍ୟିକା ଡକ୍ଟର ସୁନୀତି ମୁଣ୍ଡଙ୍କୁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ସାମ୍ବାଦିକତାରୁ ରାଜନେତା ବନିଥିବା ସୁଲୋଚନା ମେୟର ପ୍ରାର୍ଥୀ ହେବା ପରେ କହିଛନ୍ତି, ଭୁବନେଶ୍ୱରକୁ ଏକ ନମ୍ବର ସହରରେ ପରିଣତ କରିବା ହେବ ତାଙ୍କ ଲକ୍ଷ୍ୟ। ଦୀର୍ଘ 14 ବର୍ଷ ଧରି ସାମ୍ବାଦିକତା କରିବା ପରେ ରାଜନୀତିରେ ପାଦ ଥାପିଥିଲେ ସୁଲୋଚନା। ପ୍ରଥମେ କଂଗ୍ରେସରେ ଯୋଗ ଦେଇଥିଲେ। 2017ରେ କଂଗ୍ରେସ ଛାଡ଼ି ବିଜେଡି ଶିବିରକୁ ଆସିବା ପରେ ଦଳର ମୁଖପାତ୍ର ଦାୟିତ୍ୱ ତୁଲାଇଥିଲେ। ତାପରେ ତାଙ୍କୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ଏବେ ଦଳ ତାଙ୍କ ଉପରେ ଆସ୍ଥା ରଖି ମେୟର ପ୍ରାର୍ଥୀ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ସୁଲୋଚନା।
ଯଦି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିବ, ସମସ୍ତଙ୍କର ସହଯୋଗ ରହିବ, ଆପଣମାନଙ୍କର ବି ସହଯୋଗ ରହିବ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଭୁବନେଶ୍ୱର ପାଇଁ କାମ କରିପାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କେବଳ କଥା ସେ ସମସ୍ତଙ୍କୁ କୁହନ୍ତି ଯେ ଲୋକଙ୍କ ସହିତ ରୁହ, ସବା ଶେଷରେ ଥିବା ଲୋକଟି ମଧ୍ୟ ସରକାରଙ୍କର ସବୁ ଯୋଜନାର ସୁଫଳ ପାଉ।
କଂଗ୍ରେସ ବିଜେଡି ମେୟର ପ୍ରାର୍ଥୀ ଘୋଷଣା କରିବା ପରେ ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ମେୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ। ଖାଲି ନାଁ ଘୋଷଣା କରିନଥିଲେ, ପ୍ରେସମିଟ୍ରେ ସୁନୀତି ବି ଉପସ୍ଥିତ ଥିଲେ। ଜଣେ ପ୍ରତିଭାମୟୀ ଯୁବ ବ୍ୟକ୍ତିତ୍ୱ, ଉଚ୍ଚଶିକ୍ଷିତା, ସାହିତ୍ୟିକା, ସଂଗଠକଙ୍କୁ ଦଳ ମେୟର ପ୍ରାର୍ଥୀ କରିଥିବା କହିଛନ୍ତି ସାଂସଦ। ସୁନୀତି କହିଛନ୍ତି, ଜଣେ ସାହିତ୍ୟିକ ଓ ସାମ୍ବାଦିକ ଭଲ ରାଜନୀତି କରିପାରିବେ। ସେ ସବୁ ପ୍ରସଙ୍ଗ ଜାଣିବା ସହ ଲୋକଙ୍କ ସହ ରହିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ତାଙ୍କୁ ଢେର ଅନୁପ୍ରାଣିତ କରିଛି। ଏବେ ବିଜେପିରୁ ମେୟର ପ୍ରାର୍ଥୀ ହେବା ପରେ ଲୋକଙ୍କ ସେବା କରିବା ପାଇଁ ଆହୁରି ଅଧିକ ସୁଯୋଗ ପାଇବେ।
ଡକ୍ଟର ସୁନୀତି ମୁଣ୍ଡକୁ ବାଛିଲୁ। ଆମେ ଚାହୁଁଥିଲୁ ଜଣେ ଉଚ୍ଚ ଶିକ୍ଷିତା ମହିଳା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତ ରହୁଥିବା ବାସୀମାନଙ୍କୁ ଦିଆଯାଉ।
ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆପଣମାନଙ୍କର ବିଶ୍ୱାସ ଆପଣମାନଙ୍କର ଆସ୍ଥା ରଖିବି ନିଶ୍ଚିତ ଭାବରେ। ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ମୋ ଭିତରେ ଥିଲା।
କଟକ ପାଇଁ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କୁ ବିଜେଡି ମେୟର ପ୍ରାର୍ଥୀ କରିଛି। ଏହାପରେ ସୁଭାଷ କହିଛନ୍ତି, ଦୀର୍ଘ 40 ବର୍ଷ ଧରି କଟକବାସୀଙ୍କ ପାଇଁ ସେ କାମ କରିଆସୁଛନ୍ତି। ଏଣିକି ନୂଆ ରୂପରେଖ ସହ କଟକର ବିକାଶ ହେବ। ଜଣେ ଶ୍ରମିକ ନେତା ଭାବେ କାମ କରି ଆସିଥିବା ସୁଭାଷ ସିଂ କଟକ ବଞ୍ଚାଅ ସମିତି ଗଳି ଖଟିକିଆ ମୂଲିଆଙ୍କ ପାଇଁ ସ୍ୱର ଉଠାଇଥିଲେ। ବାମ ଦଳରୁ ଛାତ୍ର ରାଜନୀତି ଆରମ୍ଭ କରିଥିଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗଦେଇ ବିଜେଡିର ଶ୍ରମିକ ସଂଗଠନ ବିଜୁ ଶ୍ରମିକ ସାମୁଖ୍ୟର ସାଧାରଣ ସମ୍ପାଦକ ହୋଇଥିଲେ। ଏହାପରେ ବିଜେଡିର ଜାତୀୟ ମୁଖପାତ୍ର ଓ କୋଷାଧ୍ୟକ୍ଷ ମଧ୍ୟ ରହିଥିଲେ। ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ସଂଗଠନର ଅଧ୍ୟକ୍ଷ ଥିଲେ। ବିଜୁ ଯୁବ ବାହିନୀର ସଭାପତି ଭାବେ ମଧ୍ୟ କାମ କରିଛନ୍ତି ସୁଭାଷ। 2020 ମସିହାରୁ ସୁଭାଷ ରାଜ୍ୟସଭା ସାଂସଦ ରହିଆସିଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ନିଗମ ପାଇଁ ତିନି ତିନି ଥର କର୍ପୋରେଟର ରହିଥିବା ସଂଘମିତ୍ର ଦଳେଇଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ସଂଘମିତ୍ର ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ଏବେ ସେ ଗଞ୍ଜାମ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି।
ନୂଆ ରୂପରେଖରେ କଟକକୁ ବିକାଶ ଧାରାକୁ ନେଉଛନ୍ତି ଏବଂ ସେ ସ୍ୱପ୍ନକୁ ସେ ସାକାର କରିବା ପାଇଁ ସେ ଗୋଟେ ବିଶ୍ୱାସ ଭରସା ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ମୁଁ ଆଶା ରଖୁଛି ସେଇ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ପୂରଣ କରିବା ପାଇଁ ସବୁ ମତ ଚେଷ୍ଟା କରିବି ଆଉ କଟକବାସୀଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବି।
ମୁଁ ଅତ୍ୟନ୍ତ ଖୁସି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଏବଂ ତା ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ନିହାତି ଭାବେ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି ଯେ ମୋତେ ସେ ଏ ପ୍ରକାର ଗୋଟେ ସୁଯୋଗ ଦେଇଥିବା।
କଟକ ପାଇଁ କଂଗ୍ରେସ ପୂର୍ବତନ କର୍ପୋରେଟର ଗିରିବାଳା ବେହେରାଙ୍କୁ ମେୟର ପ୍ରାର୍ଥୀ କରିଥିବା ବେଳେ ବ୍ରହ୍ମପୁର ପାଇଁ ନାଁ ଘୋଷଣା କରିନାହିଁ। ବିଜେପି ନା କଟକ ନା ବ୍ରହ୍ମପୁର ଦୁଇ ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ନାମାଙ୍କନ। ସବୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ତେବେ ବିଗତ 4 ଦିନ ଭିତରେ ଅଧିକ ଆଶାୟୀ ଫର୍ମ କିଣିଛନ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ ନାମାଙ୍କନ ପ୍ରକ୍ରିୟା।
ପୌର ନାମାଙ୍କନର ଚତୁର୍ଥ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ପୌରାଞ୍ଚଳ ପଟ୍ଟାମୁଣ୍ଡାଇ ଏବଂ କେନ୍ଦ୍ରାପଡ଼ା ପାଇଁ ଦାଖଲ ହେଉଛି ପ୍ରାର୍ଥୀପତ୍ର। କେନ୍ଦ୍ରାପଡ଼ା ପୌର ପରିଷଦ 10 ନମ୍ବର ୱାର୍ଡ ପାଇଁ ସ୍ୱାଧୀନ ପ୍ରାର୍ଥୀ ସରଳା ସାହୁ ନାମାଙ୍କନ ଭରିଥିବା ବେଳେ ପଟ୍ଟାମୁଣ୍ଡାଇରେ କେହି ଦାଖଲ କରିନାହାନ୍ତି ପ୍ରାର୍ଥୀପତ୍ର। ଅନେକ ଆଶାୟୀ କିନ୍ତୁ ଫର୍ମ କିଣିଛନ୍ତି। ଭଦ୍ରକ ପୌରପାଳିକା ପାଇଁ ପ୍ରଥମ 2 ଦିନ କୌଣସି ପ୍ରାର୍ଥୀ ନାମାଙ୍କନ ଭରିନଥିଲେ। ଚତୁର୍ଥ ଦିନରେ 8ଟି ୱାର୍ଡରୁ 13 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେମାନଙ୍କ ଭିତରେ ଜଣେ ପୌରାଧ୍ୟକ୍ଷା ପଦ ପାଇଁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ନାମାଙ୍କନ ଦାଖଲ ପୂର୍ବରୁ ପ୍ରାର୍ଥୀମାନେ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନଥିଲେ ମଧ୍ୟ ଆମ୍ ଆଦମୀ ପାର୍ଟି ପକ୍ଷରୁ 2 ଜଣ ନାମାଙ୍କନ ଭରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ 12 ନମ୍ବର ୱାର୍ଡ ପାଇଁ ବିଜେପି ପକ୍ଷରୁ କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଚତୁର୍ଥ ଦିନରେ କଡ଼ା ସୁରକ୍ଷା ବଳୟରେ ପୌର ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି।
ଲୋକଙ୍କର ରାସନ କାର୍ଡ଼ରୁ କାହାର ହେଇପାରୁନି, ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନି, ରାସ୍ତା ଡ୍ରେନ୍ କାମ ଏସବୁ ଦୁନିଆ ପ୍ରକାର ସବୁ ଅସୁବିଧା ଅଛି। ଯଦି ଭଗବାନଙ୍କ ଆଶୀର୍ବାଦ ଜିତିଗଲେ ମୁଁ କିଛି ସାଧାରଣ ପାଇଁ କିଛି କରିପାରିବି।
ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତିଟା ଅଛି, ଏଭଳି ରାଜନୀତି ଇଣ୍ଡିଆରେ କେହି କରୁନାହାନ୍ତି। ଆମେ ସେକୁ ତାର ନେଇକି ଆମେ ନିଷ୍ପତ୍ତି କରୁଛୁ, ଆମ୍ ଆଦମୀ ପାର୍ଟିର ଆମେ ଛିଡ଼ା ହେବା ପାଇଁ ପ୍ରସ୍ତୁତ ଅଛୁ।
8ଟା ୱାର୍ଡ଼ର 13 ଜଣ କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ସେମାନେ ନମିନେସନ୍ ଫାଇଲ୍ କରିସାରିଲେଣି ଏବଂ ଜଣିଏ ଚେୟାରମ୍ୟାନ୍ ହିସାବରେ ନମିନେସନ୍ ଫାଇଲ୍ କରିଛନ୍ତି।
ସେ ତ ୱାର୍ଡ଼ରେ କେଉଁଠି ବାଲି ମର ମୁଠେ ପକେଇଲେନି, ୱାର୍ଡ଼ରେ ଡ୍ରେନେଜ୍ ନାହିଁ, ଆଉ ୱାର୍ଡ଼ରେ କୌଣସି ଲୋକ ଗୋଟେ ପ୍ରଧାନମନ୍ତ୍ରୀ ଘର ହେଉ, ବିଜୁ ଘର ହେଉ, କେହି ପାଇଲେ ନାହିଁ। ସେଥିପାଇଁ ନେଇକି ଆମର ଉଭୟ ତିନି ଖଣ୍ଡ ଗାଁର ଲୋକ ମିଶିକି ମୋତେ ପ୍ରାର୍ଥୀ କରିଛନ୍ତି। ତ ମୁଁ ବର୍ତ୍ତମାନ ସେ କାଉନସିଲର ପ୍ରାର୍ଥୀ ଭାବେ ଲଢ଼ୁଛି।
ଏଥର ସିଧାସଳଖ ଅଧ୍ୟକ୍ଷ ନିର୍ବାଚନ। ନାମାଙ୍କନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଦେଖିବାକୁ ମିଳିଛି ବିଜେଡିର ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କ ବିଶାଳ ଶୋଭାଯାତ୍ରା। ସମର୍ଥକଙ୍କ ଗହଣରେ ଅଧ୍ୟକ୍ଷ ପ୍ରାର୍ଥୀ ସନ୍ଦୀପ ମିଶ୍ର ବିର୍ସା ମୁଣ୍ଡା ଛକରୁ ବାହାରି ବୀରମିତ୍ରପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ ପୌର ପରିଷଦରେ ହେବ ନିର୍ବାଚନ। ଝାରସୁଗୁଡ଼ା ପୌର ପରିଷଦ ପାଇଁ ଏଯାଏଁ 5 ଜଣ କାଉନସିଲର ପ୍ରାର୍ଥୀ ଏବଂ 2 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ନାମାଙ୍କନ ଭରିସାରିଛନ୍ତି। ପ୍ରାୟ 50ଟି ଫର୍ମ କିଣାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାର 3ଟି ଏନ୍ଏସିରେ ହେବ ଭୋଟ। ନୂଆପଡ଼ା ସଦର, ଖଡ଼ିଆର ଓ ଖଡ଼ିଆର ରୋଡ ଏନ୍ଏସି ପାଇଁ ବହୁ ଆଶାୟୀ ଫର୍ମ କିଣିଛନ୍ତି। ନୂଆପଡ଼ା ଅଧ୍ୟକ୍ଷ ପାଇଁ ଯୁବ ଓକିଲ କ୍ଷିତୀଶ ବୋଧନକରଙ୍କୁ ପ୍ରାର୍ଥୀ କରିଛି ବିଜେଡି।
About 4 times MLA ଥିଲେ ଜର୍ଜ ତିର୍କୀ ମହୋଦୟ, କିନ୍ତୁ ସେମାନେ କିଛି ସବଷ୍ଟାନ୍ସିଆଲ କରିପାରିନାହାନ୍ତି କି ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛି, ଆମ ସେ ଉଦ୍ଦେଶ୍ୟ ପଛେ ଆମେ ପୁରା ଲାଗିକି ରହିଛୁ।
ଯାହା ଯାହା ଯେତେ ଅଛି, ପାନି ହେଲା, ରାସ୍ତା ହେଲା, ଯେନ୍ଟା ହେଲା, ସବୁ ଆମେ ସବୁ ମିଳିମିଶିକି କରିବା ପାଇଁ ଚେଷ୍ଟା କରୁଛୁ ଆଉ ସେଥିପାଇଁ ମୁଁ ପ୍ରଚେଷ୍ଟା ଚଲେଇଛି।
ଜିଲ୍ଲାର ପ୍ରଭାରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ମହୋଦୟଙ୍କ ଆଶୀର୍ବାଦରୁ ତାଙ୍କର ବିଶ୍ୱାସ ମୋ ଉପରେ ରହିଲା ଆଉ ସେମାନେ ମୋତେ ଆଜି ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ନୂଆପଡ଼ା ନଗର ନିଗମର ପୌର ନିର୍ବାଚନରେ ଚେୟାରମ୍ୟାନ୍ ପାଇଁ କଣ୍ଟେଷ୍ଟ କରିବାକୁ।
ହାତରେ ଆଉ 2 ଦିନ, ସରିବ ନାମାଙ୍କନ। 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। Bureau report, ନ୍ୟୁଜ୍ 18 ଓଡ଼ିଆ।
ପୌର ନିର୍ବାଚନକୁ ନେଇ ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। କରଞ୍ଜିଆ ଏନ୍ଏସି ପାଇଁ ପପି ପୃଷ୍ଟି, ଉଦଳା ଏନ୍ଏସି ପାଇଁ ରଞ୍ଜିତା ବାନାର୍ଜୀ, ରାଇରଙ୍ଗପୁର ମ୍ୟୁନିସିପାଲିଟି ପାଇଁ ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି ଅଭିଷେକ ପଟ୍ଟନାୟକ। ସେଭଳି ବାରିପଦା ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି କୃଷ୍ଣାନନ୍ଦ ମହାନ୍ତି। ଏହା ସହିତ ଜିଲ୍ଲା ପରିଷଦ ନିର୍ବାଚନରେ 56 ଆସନରୁ 53 ଆସନରେ ବିଜୟୀ ହୋଇଥିବାରୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସେଭଳି ଦଳୀୟ କର୍ମୀମାନେ ପରିଶ୍ରମ କରି ପୌର ପରିଷଦ ଉନ୍ନତି ଦିଗରେ ଚେଷ୍ଟା କରିବା ପାଇଁ ପ୍ରଣବ କହିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବହୁତ କୃତଜ୍ଞ। ବିଶେଷ କରି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଭଳି ଭାବରେ ମୋର ନାମ ଉପରେ ଆସ୍ଥା ପ୍ରକାଶ କରିଛନ୍ତି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଅଛି ଏବଂ ସହରୀକରଣକୁ ଯେଉଁ ଉନ୍ନତିକରଣ ଯେଉଁ ଯୋଜନା ରହିଛି, ତାକୁ ବାରିପଦାରେ କାର୍ଯ୍ୟକାରୀ କରିବା ପାଇଁ ମୋର ଉଦ୍ୟମ ଜାରି ରହିବ ଏବଂ এই ଦଳରେ ସମସ୍ତ କାର୍ଯ୍ୟକର୍ତ୍ତା ଛୋଟରୁ ବଡ଼ ସମସ୍ତଙ୍କୁ ନେଇକି ମୁଁ କାର୍ଯ୍ୟ କରିବି ବୋଲି ଆଜି ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି।
ବରଗଡ଼ ପୋଲିସକୁ ବଡ଼ ସଫଳତା। ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ରାକେଟକୁ ପୋଲିସ ଧରିବାରେ ସଫଳ ହୋଇଛି। ଅତାବିରା ଥାନା ଭାଲୁଡୁଙ୍ଗରି ଛକ ନିକଟରୁ ପୋଲିସ ଚଢ଼ାଉ କରି କାର୍ ଭିତରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। ଏହି ଚୋରା କାରବାର ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କଣ୍ଟାମାଲ ଥାନା ଅଞ୍ଚଳର ବିନୋଦ ସୁନା, ସଞ୍ଜିତ ତାଣ୍ଡି, ଗୋପବନ୍ଧୁ ମହାନନ୍ଦ, ତ୍ରିଦେବ ମୁନା, ରାଜୀବ କହର ଏବଂ ପଙ୍କଜ ମୁନା। ଅଭିଯୁକ୍ତମାନଙ୍କ ପାଖରୁ 6ଟି ମୋବାଇଲ, 1000 ଟଙ୍କା ସହିତ କାର୍ ଏବଂ ବାଇକ୍କୁ ପୋଲିସ ଜବତ କରି କୋର୍ଟ ଚାଲାଣ କରିଛି।
ତାପରେ ଆମେ ତାଙ୍କୁ ପିଛା କରିଥିଲୁ ରୁଚି ଢାବା ପାଖରେ, ଭାଲୁଡୁଙ୍ଗରିର ରୁଚି ଢାବା ପାଖରେ SS 54ରେ ଆମେ ଦେଖିଲୁ ଯେ ଗୋଟେ ଆପାଚି ମୋଟରସାଇକେଲ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିକୁ ଏସ୍କର୍ଟ କରିକି ଯାଉଛି। ଆମ ପାଖରେ ପୂର୍ବରୁ ଇନଫର୍ମେସନ୍ ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି ନେଲୁ। ଗାଡ଼ି ତଲାସି ନେଲା ପରେ ସେ ଗାଡ଼ିରୁ ଆମକୁ 66 କେଜି ଗଞ୍ଜେଇ ମିଳିଲା। ଗନି ବ୍ୟାଗରେ ପ୍ୟାକ୍ ହେଇକି ଥିଲା। ଆମେ ଗାଡ଼ିରୁ 5 ଜଣ ଡ୍ରାଇଭରଙ୍କ ସହିତ 5 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଆପାଚି ମୋଟରସାଇକେଲର ଚାଳକଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଛୁ। ଆମେ ସମୁଦାୟ 6 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ଆମେ ଆମର ଯେତେବେଳେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିବାକୁ ପାଇଲୁ ଯେ 6 ଜଣ ଯାକ କଣ୍ଟାମାଳ ଏରିଆର, ବହୁତ କଣ୍ଟାମାଳ ଏରିଆର।
ବରଗଡ଼ ଜିଲ୍ଲା ଅତାବିରା ଆନ୍ଧ୍ର କଲ୍ୟାଣ ମଣ୍ଡପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ପାଳିତ ହୋଇଛି। ଅତାବିରା ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହି ଉପଲକ୍ଷେ ବିଜୟୀ ପ୍ରାର୍ଥୀମାନଙ୍କୁ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏହି ପଞ୍ଚାୟତ ରାଜ ଦିବସ ଅବସରରେ ଅତାବିରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବ୍ୟାପକ ଆୟୋଜନ କରାହେଇଛି। ସମସ୍ତ ନିର୍ବାଚିତ ସରପଞ୍ଚ, ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ତାଙ୍କୁ ଅଭିନନ୍ଦନ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ନେଇ ଏକ ବିଜୟ ଉତ୍ସବ ସହିତ ଏହି ପଞ୍ଚାୟତ ରାଜ କାର୍ଯ୍ୟକ୍ରମକୁ ଆହୁରି ସଫଳତାର ସହିତ ପାଳନ କରାଯାଉଛି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁମାନେ ଆଜି ବିଜୁ ଜନତା ଦଳରେ ଯୋଗଦାନ କଲେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇକି ଏହି କାର୍ଯ୍ୟକ୍ରମର ସର୍ବସଫଳତା କାମନା କରୁଛୁ।
ବିଜୟୀ ସରପଞ୍ଚ ଅଛନ୍, ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍, ଆମର ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍। ସମସ୍ତେ ଆଜି ନବନିର୍ବାଚିତ ହୋଇକରି ଆସିକରି ଆଜି ବିଜୁ ବାବୁଙ୍କର ଜନ୍ମଦିନକୁ ଆମେ ଖୁବ୍ ଉଲ୍ଲାସର ସହିତ, ଆନନ୍ଦର ସହିତ ଆମେ ପାଳନ କରୁଛୁ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେ ସମୟ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା ବହୁତ ଥିଲା ଓଡ଼ିଶାବାସୀଙ୍କ ପ୍ରତି। 13ଟା ଜିଲ୍ଲାକୁ ସେମାନେ 30ଟା ଜିଲ୍ଲାରେ ପରିଣତ କରିଥିଲେ ଏବଂ ଆଜି ସେ ସୁଫଳ ଆମର ଗ୍ରାମାଞ୍ଚଳର ଲୋକମାନେ ଉପଭୋଗ କରୁଛନ୍ତି।
ବୁଲେଟିନରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।